ଖେଳାଳି ନମ୍ବର 532, ନାଁ ହେଲା ବୈଭବ ସୂର୍ଯ୍ୟବଂଶୀ। ନୀଳ ଜର୍ସିରେ ଡେବ୍ୟୁ କରିବେ, 37 ବର୍ଷର ରେକର୍ଡ ଭାଙ୍ଗିବେ। ଇଣ୍ଡିଆ ଏ ପାଇଁ ଚମକିଥିଲେ, ଏବେ ଇଣ୍ଡିଆ ମୁଖ୍ୟ ଦଳରେ ନୂଆ କୀର୍ତ୍ତିମାନ ରଚିବେ। 2025 ଆଇପିଏଲ୍ରେ ଡେବ୍ୟୁ କରିବା ପରଠାରୁ ବୈଭବକୁ ନେଇ ସବୁଠି ଚର୍ଚ୍ଚା। ବୈଭବ ନିଜ ବିସ୍ଫୋରକ ବ୍ୟାଟିଂ ବଳରେ 2026 ଆଇପିଏଲ୍ର ଅଧିକାଂଶ ମୁଖ୍ୟ ଆୱାର୍ଡ ପୋଛି ନେଇଥିଲେ। ଏହାପରେ ତାଙ୍କୁ ଭାରତୀୟ ମୁଖ୍ୟ ଦଳରେ ସାମିଲ କରାଯାଇଥିଲା। ଭାରତୀୟ ମୁଖ୍ୟ ଦଳରେ ସାମିଲ ହେବା ପୂର୍ବରୁ ଶ୍ରୀଲଙ୍କାରେ ଚାଲିଥିବା ଟ୍ରାଇନେସନ୍ ଏ ସିରିଜରେ ଚମକିଛନ୍ତି ବୈଭବ। ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହେବା ସତ୍ତ୍ୱେ ଫାଇନାଲରେ 11 ବଲ୍ରେ ଅର୍ଦ୍ଧଶତକ କରି ବିଶ୍ୱ ରେକର୍ଡ କରିଥିଲେ ଓ ଏହି ଫାଇନାଲରେ 29 ବଲ୍ରେ 94 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସ ପରେ ବୈଭବକୁ ଭାରତୀୟ ସିନିୟର ଦଳରେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବୈଭବ ଆସନ୍ତା 26 ଜୁନରେ ହେବାକୁ ଥିବା ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଡେବ୍ୟୁ କରିବେ ବୋଲି ଫ୍ୟାନ୍ସ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ବୈଭବ ରେଡ୍ ହଟ୍ ଫର୍ମରେ ଅଛନ୍ତି। ତେଣୁ ଭାରତୀୟ ଜର୍ସିରେ ବୈଭବ ଚୌକା ଓ ଛକାର ବର୍ଷା କରନ୍ତୁ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଯଦି ବୈଭବ ଏହି ଆୟାରଲାଣ୍ଡ ସିରିଜରେ ଖେଳିବେ, ତେବେ ସେ ସର୍ବକନିଷ୍ଠ ଖେଳାଳି ଭାବେ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବେ। ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରେ 16 ବର୍ଷ ବୟସରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଯଦି ବୈଭବ ଡେବ୍ୟୁ କରିବେ, ତେବେ ସେ 15 ବର୍ଷ ବୟସରେ ଭାରତ ପାଇଁ ଡେବ୍ୟୁ କରି ସଚିନଙ୍କ ରେକର୍ଡ ଭାଙ୍ଗିବେ। ଏହାସହ ବୈଭବ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ 532 ନମ୍ବର ଖେଳାଳି ଭାବେ ଭାରତୀୟ ଦଳରେ ସାମିଲ ହେବେ। ତେବେ ବୈଭବ ଡେବ୍ୟୁ କଲେ କେଉଁଭଳି ବ୍ୟାଟିଂ କରୁଛନ୍ତି ଓ କେଉଁ କେଉଁ ରେକର୍ଡ ଭାଙ୍ଗୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Nandi live.